ଏ ବୋକା, ଏ ଟୋକା କିଏ? କଣ ୟାର ପରିଚୟ?
ଭାଇ, ମାନେ ମୁଁ ତାକୁ ଜାଣିନି ଭାଇ।
ଜଣଙ୍କ ବିଷୟରେ କିଛି ନ ଜାଣି ପ୍ରେମ କରିବା ଅନ୍ଧ ପରି ବୋକାମି ନା। ଆରେ, ତାକୁ ପ୍ରେମ କରିବା ପୂର୍ବରୁ ତୋର ମନେ ରଖିବା ଦରକାର ସେ କିଏ, ତା ଆଭିଜାତ୍ୟ ଆଉ ପରମ୍ପରା କଣ। ଆଚ୍ଛା, ତମ ନାଁ?
ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
What? ମୁଁ ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜୀବନ ମହାପାତ୍ରର ଭାଇ?
ହଁ ଆଜ୍ଞା।
କଣ କରୁ? I mean, ତୋ ଇନକମର ସୋର୍ସ କଣ?
କିଛି ନାହିଁ, କିଛି ନାହିଁ ଆଜ୍ଞା।
ଆରେ, ମୋ ଭଉଣୀ ସହ ମିଳାମିଶା କରିବାକୁ ସାହସ କଲୁ କେମିତି? ମୋ ଭାଇ ମୋ ଫ୍ୟାକ୍ଟ୍ରି ଜଣେ ସାଧାରଣ ମାଷ୍ଟର, ଚାକର ହୋଇ ମାଲିକ ସହ ମିଳାମିଶା କରିବାକୁ ଚେଷ୍ଟା କଲୁ କେମିତି? ଆରେ, ଆମ ତାଙ୍କ ଦୁଆର ତଳ ବାରଣ୍ଡା ହୋଇ ତକିଆ ହେବା ପାଇଁ ଚେଷ୍ଟା କଲୁ କେମିତି?
ଭାଇ, ମାନେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଭାଇ। ମୁଁ ତାକୁ ଭଲ ପାଏ ଭାଇ।
ୟା ପାଖରେ କଣ ଅଛି? ପଚାର, ପଚାର ତାକୁ।
ଭାଇ।
ଦିନକୁ 2 ଗୁଣ୍ଡା ଖାଇବାକୁ ଦେଇପାରିବ? ଆରେ, ଭଲ କରି ଖଣ୍ଡେ ପିନ୍ଧିବାକୁ ଦେଇପାରିବ? ପଚାର ତାକୁ, ପଚାର।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନୈନାକୁ ବହୁତ ଖୁସିରେ ରଖିବି।
କେମିତି ଖୁସିରେ ରଖିବ? ଆରେ, ଦିନକୁ କେତେ ଟଙ୍କା ରୋଜଗାର କର ତମେ? ତମେ ମାସକୁ ରୋଜଗାର କରିବ ଯେତିକି, ମୋ ଭଉଣୀର ଦିନକୁ ଖର୍ଚ୍ଚ ସେତିକି। ପାରିବ? ପାରିବ ତ?
ସାର୍, ମୋର ନୈନାର ବହୁତ ଭରସା ଅଛି ସାର୍। ମୁଁ ତାକୁ ସାରା ଜୀବନ ମୋ ନିକଟ ସାର୍ ଖୁସି ରଖିପାରିବି ସାର୍।
ନାଇଁ, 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 ନାଇଁ। ଆରେ, ସେମିତି କେମିତି ହେଇପାରିବ ଯେ? କିଛି ନହେଲେ ନାହିଁ, ମତେ ତ ମାସକୁ ମାସକୁ ମ୍ୟାକ୍ସିମମ୍ କସ୍ମେଟିକ୍ସ ଦବ ନା? ହଁ, ମୋର ମାସକୁ କସ୍ମେଟିକ୍ସ ବାବଦକୁ 18-20 ହଜାର ହେଲେ ହେଇଯିବ। ହଁ, ତାଛଡ଼ା ତମେ ଗୋଟେ କାମ କରିଯିବ, ତମେ 30ରୁ 40 ହଜାର ଭିତରେ ଗୋଟେ ଚାକିରିଟି ଯୋଗାଡ଼ କର। ଆଉ ତମ ଚାକିରି ହେଇଗଲା ପରେ ମୁଁ ମୋ ଭାଇଙ୍କୁ କହି ମୁଁ ତମକୁ ମ୍ୟାରେଜ କରିନେବି।
ତାମାନେ ମାସକୁ ଯଦି 20ରୁ 30 ହଜାର ଇନକମ୍ କରିନପାରେ, ତମେ କଣ ମତେ ଭୁଲିଯିବ?
ଭୁଲି ତ ପାରିବିନି, ଭାବିନେବି ମୋ ଜୀବନରେ ତମେ ନଥିଲ।
ବାহ ବାହ ଲୋ ନାରୀ ବାହ! ତୁ କେବେ ତା ହୃଦୟକୁ ଭଲ ପାଉନା, ଭଲ ପାଉ ପକେଟର ଓଜନକୁ। ତୋ ପାଇଁ ପ୍ରେମର ମୂଲ୍ୟ ହେଇଯାଉଛି ଗୋଟେ ଫାଙ୍କା ଆବାଜ। ଆଉ ଆଜିକାଲି ପ୍ରେମଟା ହେଇଯାଉଛି ତୋ ପାଇଁ ଗୋଟେ ଟାଇମ ପାସ୍। ତୁ ନାରୀ ନୁହଁ, ତୁ ଗୋଟେ ଛଳନାମୟୀ। ତୁ ପ୍ରେମିକା ନୁହଁ, ତୁ ଗୋଟେ ପ୍ରତାରିକା। ତୋତେ ଭଲ ପାଇବା ଭୁଲ, ତୋତେ ମନ ଦେବା ତୋର ଗୋଟେ ମସ୍ତ ବଡ଼ ବୋକାମି।
ଜୀବନ ମହାପାତ୍ର, ଆରେ ତମେ ଜାଣିପାରୁଛ କାହା ସାମ୍ନାରେ ଛିଡ଼ା ହୋଇ କାହା ଭଉଣୀକୁ ସେଟାର ପରେ ସେଟାର କରି ଚାଲିଛ? ଆରେ, ଆବଶ୍ୟକ ପଡ଼ିଲେ ମୁଁ ତୁମକୁ ଏଇଠି ସୁଟ୍ କରିଦେବି, ସୁଟ୍।
ଆରେ, ସୁଟ୍ କରିଦିଅନ୍ତୁ ମତେ। ଆରେ, ସୁଟ୍ କରିଦିଅନ୍ତୁ କି ମୁଁ ମରିଗଲେ କେହି ନହେଲେ ବେଶୀ ଖୁସି ହେବ ତମ ଭଉଣୀ। ମୋ ଶବ ଉପରେ ଛିଡ଼ା ହେଇ ସେ ମନ ଖୋଲି ହସିବ। ଆରେ, ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ।
ମୁଁ ତତେ ମାରିଦେବି। ଏ, ଯା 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 ଯା, ତତେ ମୁଁ ଆଜି ଦୟାରେ ଛାଡ଼ିଦେବି, ନହେଲେ ଏଇଠି ଗୁଳି ଚଟେଇ ଦେଇଥାନ୍ତି, ଗୁଳି।
ଆରେ, ମୁଁ ବି ତମ ଭଉଣୀ କାଲି ଦୟାରେ ଛାଡ଼ି ଦଉଛି। ସେ ଯେମିତି ମୋ ସହିତ ପ୍ରେମ ନାଟକ କରି ମୋ ହୃଦୟଟାକୁ ଭାଙ୍ଗି ଦେଇଛି, ମୁଁ ତାକୁ ଏବେ ଠିଆ ବଳାତ୍କାର କରିଥାନ୍ତି, ବଳାତ୍କାର। ତମ ବଡ଼ ଲୋକିଆ ତମ ଘରେ, ତମ ବଡ଼ ଲୋକିଆ ଟାଣି ତମ ପାଖରେ ରଖ। ଦୂରରେ ଛିଡ଼ା ହେଇ କଥାବାର୍ତ୍ତା କର। ଆରେ, କରୋନା ଭାଇରସ ଗ୍ରାସ କଲେ ମଣିଷ ହୁଏତ ବଞ୍ଚି ଯାଇପାରେ, ହେଲେ ତୁ ଏ ପ୍ରେମୀ ସମାଜ ପାଇଁ ଏମିତି ଏକ କରୋନା ଭାଇରସ। ତୁ ଯାହାକୁ ଗ୍ରାସ କରିବୁ, ନା ସେ ମରିପାରିବ ନା ସେ ବଞ୍ଚି ପାରିବ। ସାରା ଜୀବନ ଖାଲି ଛଟପଟ ହବ, ଛଟପଟ।
ଜୀବନ।